ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ତାରକାସୁର ବଧ ଶେଷ ଭାଗ। ବେନି ବେଲ ବୁଲାଇଣ ଶୀଘ୍ର ସରି, ଆବର ଶାରୀରି ଅତି ଉଚ୍ଚ ସିଂହରି। ଗୋଟିଏ ବଜ୍ର ନିପାତ ହେଲା ଏକ ବେଲେ, ଶବ୍ଦ ଶୁଣି ଏହି କଥା ଭାବିଲେ ସକଳେ। ଜ୍ୱାଳା ବଳେ ଶକତି ଅତି ଉଗ୍ର ତେଜ, ତା ତ୍ରାସରେ ତରୁଲତା ହୋଇଲେ ଦିହଜ। ଶୂନ୍ୟ ଶୂନ୍ୟ ବାସୀଗଣ ହୋଇଲେ ଅନ୍ତର, ଭୟ ପାଇ ପଳାଇଲେ ସକଳ ଅସୁର। ମାୟାରେ ସମ୍ବରାସୁର ପଶିଲା ପାତାଳେ, ଠକାଏ ମୂର୍ଚ୍ଛିତ ହୋଇ ପଡ଼ିଲେ ଭୂତଳେ। ଶକ୍ତି ତେଜ ଲାଗି ମୂର୍ଚ୍ଛା କରି ସର୍ବଦେବ, ତକେ ବିଚାରିଲେ ଆଜି ପ୍ରଳୟ କି ହେବ। ସିଦ୍ଧ ସାଧ୍ୟ ଋଷିଗଣ ମନେ କଲେ ଭ୍ରାନ୍ତି, ପଡ଼ିଲା ତାରକାସୁର ବକ୍ଷରେ ଶକତି। ହୃଦୟ ଫିଟାଇ ଭୂମି ତଳେ ଯାନ୍ତେ ଗଲି, ପଡ଼ିଲା ରୁଧିର ଉଦ୍ଗାରି ସେ ମହାବଳୀ। ଅଞ୍ଜନ ପର୍ବତ କରି ଦୈତ୍ୟ ଅପମାନ, ଭୂମିରେ ପଡ଼ନ୍ତେ ପୃଥ୍ୱୀ ହେଲା କମ୍ପମାନ। ଅସୁର ମହନ୍ତେ ଅତି ଆନନ୍ଦେ ସେନାନୀ, ଯୁଦ୍ଧ ପରିଶ୍ରମ ତେଜି କରି ଶଙ୍ଖଧ୍ୱନି। ସଙ୍ଗତରେ ସୁରଗଣ ଘେନି ବଜ୍ରଧର, କୁମାରଙ୍କ ପାରୁଶରେ ମିଳିଲେ ସତ୍ୱର। ଶିବସୁତ ମସ୍ତକରେ ପୁଷ୍ପବୃଷ୍ଟି କଲେ, ଦୁନ୍ଦୁଭି ଆଦି ନାନା ବାଦ୍ୟ ବଜାଇଲେ। ଗନ୍ଧର୍ବେ ଲଳିତ ସ୍ୱରେ କରିଲେ ଗାୟନ, ନୃତ୍ୟ ଆରମ୍ଭିଲେ ମିଳି ଅପସରାଗଣ। ଜୟ ଜୟ ତୁଲ୍ୟ ସେହି ଶବର ବାହିଲେ, କ୍ଷଣକରେ ଗଲା ଦିଗ ବିଦିଗ ପ୍ରସରି। ସବୁରି ହୃଦୟରେ ପୂର୍ଣ୍ଣ ହୋଇଲେ ଆନନ୍ଦ, ଉଚ୍ଚ ସାମ ବେଦ ଉଚ୍ଚାରିଲେ ଋଷିବୃନ୍ଦ। ପ୍ରଶାନ୍ତ ହୋଇ ଜଳେ ଉଠିଲା ଅନଳ, ବାୟୁ ବହି କରାଇଲା ଦେହକୁ ଶୀତଳ। ନିବର୍ତ୍ତି ଭଲ କପାତ ସହିତ ନିର୍ଘାତ, ସମ ହୋଇ ସ୍ଥିରମତି ହେଲେ ବସୁମତ। ସତ୍ୱର ହତ ହୋଇବାର ଦେଖି ଦେବସେନୀ, ଚନ୍ଦନ ବନକୁ ଯାଉ ପୁଷ୍ପ ତୋଳି ଆଣି। ନାନାବିଧି ଉପଚାର ପାଦ୍ୟ ଅର୍ଘ ଦେଇ, ଈଶ୍ୱର ଶତକ ପୂଜା କଲେ ସେ ରହି। ତହିଁ ପରେ ପଟୁଆର କଲେ ସର୍ବସୁର, କୁମାରଙ୍କୁ ଆଗ କରି ହୋଇଲେ ବାହାର। ସୁଧର୍ମା ସଭାରେ ପରବେଶେ ହେଲେ ଯାଇ, ସେନାନୀଙ୍କ ସିଂହାସନ ଉପରେ ବସାଇ। ଶତଦଶ ଉପଚାର କରି ଦିବ୍ୟ ପୂଜା, ଅନେକ ବିନୟ ହୋଇ କହିଲେ ବେଦାୟା। ତାହା ଶୁଣି ଅତି ତୋଷ ମନେ ଷଡ଼ାନନ, ମୟୂର ଆରୋହୀ କରି ସେଠାରେ ଗମନ। ଉଚ୍ଚ ଚଉପାର୍ଶ୍ୱରେ ପ୍ରଥମ ଘନ ବେଧିଛନ୍ତି, ହିମାଳୟ ଶିଖରେ ମିଳିଲେ ତରତେ। ତାଙ୍କୁ ଦେଖନ୍ତେ ଦୂର ବାହନ ତେଜିଲେ, ଭୂତଳରେ ନମି ପୁଣି ଶୈଳେ କର କଲେ। ତରନ୍ତେ ସେ ନୁଆଇଣ ସଦଗତି ଶିର, ଭକ୍ତିରେ ବନ୍ଦନ କଲେ ମାତାଙ୍କ ଭୂଧର। ତାହା ଦେଖି ଅତି ସନ୍ତୋଷରେ ତାତ ମାତ, ଭୂଧରରେ କୁମାରଙ୍କୁ କଲେ କଳାଗତ। ମସ୍ତକ ଆଘ୍ରାଣ କରି ସ୍ନେହେ ଶୂଳପାଣି, ବନ୍ଦନା ମାନଙ୍କୁ ଦେଖନ୍ତି ଯେ ପୁଣି ପୁଣି। ନୀତି ପୂଜା କର ପିତା ମାତାଙ୍କ ଚରଣ, ହରଷେ ରହିଲେ ହିମବନ୍ତ ଷଡ଼ାନନ। ମାତାଙ୍କୁ ଭକତି ଭାବେ କରିଛନ୍ତି ସେବା, ପାରନ୍ତି ଆନନ୍ଦ ମନେ କୁମାରଙ୍କ ଶିବା। ଶୁଣିରତ ଷଡ଼ାନନଙ୍କର ଜନ୍ମ ରୀତି, ତାରକା ନାଶ ଯେନେ ଗଲେ ପତି ପିତା ଗତେ। ଆବରରେ ତ ମହିମା ଯେମନ୍ତ ଅଟଇ, ଜଗତ ମଧ୍ୟରେ ଯେନେ କୀର୍ତ୍ତି ବିରାଜଇ। ଅଧିକ ବୀଜ କୁମାର ଉତ୍ପତ୍ତି ହୋଇଲା, ଆବର ଅଧିକରେ ତ ଘେନି ଭାଗ ହେଲା। ତା ମଧ୍ୟରୁ ଏକ ଭାଗ ପଡ଼ିଲା ବନରେ, ପୁଣି ଏକ ଭାଗ ପଡ଼ିଗଲା ଅନଳରେ। ଅନଳରେ ଯେପରି ସୁବର୍ଣ୍ଣ ହୋଇଲା, ସବୁ ଧାତୁ ଠାରୁ ସେହି ଶ୍ରେଷ୍ଠ ବୋଲାଇଲା। ଆନଳେ ତ ଯାହା ସରୋବରେ ପଡ଼ିଥିଲା, ବସୁଧା ଉପରେ ତାହା ଅସ୍ତବ୍ୟସ୍ତ ହେଲା। ତେଣୁ ତାର ନାମ ଗତି ପାର ବୋଲାଇ, ଲୋକଙ୍କର ସେ ଭଲ ମଙ୍ଗଳ କରଇ। ଶିବଙ୍କର ଯେତେ ଦ୍ରବ୍ୟ ହୋଇଅଛି, ସବୁଠାରୁ ମୂଲ୍ୟବାନ ସେ ଯେ ବୋଲାଉଛି। ଯେଉଁ ପ୍ରଭୁଙ୍କର ତ ଏତେ ଉପକାରୀ, ସେ ହେବା କେଡ଼େ ମୋହିତ ବୁଝ ହେତୁ କରି। ତାହାଙ୍କର ନାମ ଯେ କରି ସର୍ବଦା ଭଜନ, ଦୁଃଖ ମାତ୍ର ନ ଭୋଗଇ ସେ ରାଜନ। ଜଗତ ମଙ୍ଗଳମୟ ଅଟନ୍ତି ଶଙ୍କର, ତେଣୁ ତାଙ୍କ ଗ୍ରନ୍ଥ ଗତି ଜନେ ପାଠ କରୁ। ଏ ଶିବ ପୁରାଣ ଯେହୁ ପଢ଼ିବ ଶୁଣିବ, ଅନ୍ତକାଳେ ସମାନ ଦଣ୍ଡରୁ ନିସ୍ତରିବ। ପାପ ତାପ ତାର ଅଙ୍ଗୁ ହୋଇବ ଦହନ, ପାର୍ବତୀ ପତି ତାହାର ହେବେ ସୁପ୍ରସନ୍ନ। ମୁଁ ମୂଢ଼ହୀନ ଅଶିକ୍ଷିତ କିଛି ନ ଜାଣଇ, ଶ୍ରୀ ଦୁର୍ଗା ସୁମରେ ଏହି ଗ୍ରନ୍ଥ ଯେ ରଚଇ। ସେ ଶିବ ପାର୍ବତୀ ପାଦ ପଦ୍ମେ ରଖି ମନ, ଅଧମ କ୍ଷେତ୍ର କରଇ।
ଏ ଗ୍ରନ୍ଥ ରଚନା। ଓମ୍ ନମଃ ଶିବାୟ।